ଶପଥ ଗ୍ରହଣ ପୂର୍ବରୁ ପ୍ରଭୁ ଲିଙ୍ଗରାଜଙ୍କ ଦର୍ଶନ କରିଥିଲେ ନୂଆ ରାଜ୍ୟପାଳ ରଘୁବର ଦାସ। ପ୍ରାୟ ଏକ ଘଣ୍ଟା ମନ୍ଦିରରେ ପୂଜାର୍ଚ୍ଚନା କରିଥିଲେ। ଓଡ଼ିଶାବାସୀଙ୍କ ବିକାଶ ଓ ସମୃଦ୍ଧି କାମନା କରିଥିଲେ। ଦେଶ ଓ ରାଜ୍ୟର ସୁଖ ସମୃଦ୍ଧି ନେଇ ପ୍ରାର୍ଥନା କରିଥିଲେ ରଘୁବର ଦାସ। ପୂର୍ବରୁ ଗତକାଲି ପୁରୀ ଶ୍ରୀମନ୍ଦିର ଯାଇ ମହାପ୍ରଭୁଙ୍କ ଦର୍ଶନ କରିଥିଲେ।
एक राज एक विख्यात आध्यात्मिक केंद्र, तो महाराज लिंगराज से आशीर्वाद लेकर उड़ीसा राज्य
अरे भाई
और हमारा देश भी विकास की नई ऊंचाई छुए, यही मैंने कामना की। उड़ीसा की जनता के चेहरे में खुशहाली, हर घर में समृद्धि आए, यही मैंने लिंगराज महाराज से आराधना की।
ଅଧିକ ସୂଚନା ପାଇଁ ସିଧାସଳଖ ଯିବା, ଆମ ସହିତ ଯୋଡ଼ି ହୋଇଛନ୍ତି ଆମର ସିନିୟର ରିପୋର୍ଟର ଅମିୟ ରଞ୍ଜନ ସିଂ। ଅମିୟ, 26ତମ ରାଜ୍ୟପାଳ ଭାବରେ ଶପଥ ନେଇସାରିଛନ୍ତି ରଘୁବର ଦାସ। ତାଙ୍କୁ ଗାର୍ଡ ଅଫ୍ ଅନର ମଧ୍ୟ ପ୍ରଦାନ କରାଯାଇଛି। କେଉଁମାନେ ଉପସ୍ଥିତ ଥିଲେ ଏବଂ ଶପଥ ନେଲା ପରେ କିଛି ପ୍ରତିକ୍ରିୟା ଦେଇଛନ୍ତି କି ରାଜ୍ୟପାଳ ମହୋଦୟ?
ଯାହା ଯୋଉ ନିମନ୍ତ୍ରିତ ଅତିଥି ମଧ୍ୟ ରହିଥିଲେ, ସେମାନଙ୍କ ଭିତରେ ବର୍ତ୍ତମାନ କିଛି ସମୟ ପୂର୍ବରୁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ବାହାରି ଯାଇଛନ୍ତି ଏବଂ ଜଣେ ପରେ ଜଣେ ଯୋଉ ଅତିଥି ରହିଥିଲେ ସେମାନେ ବାହାରକୁ ଯାଉଛନ୍ତି। କିନ୍ତୁ ଇଏ ପ୍ରତିକ୍ରିୟା ତ ସାମ୍ନାକୁ ଆସିଛି, ଯୋଉ ଆଶା କଥା କୁହାଯାଉଥିଲା, ଯୋଉ ଆକାଂକ୍ଷା କଥା କୁହାଯାଉଥିଲା, ସେଇ ଯୋଉ ପ୍ରତିକ୍ରିୟା ସେମାନେ କହୁଛନ୍ତି, ନିଶ୍ଚିତ ପକ୍ଷେ ଚେଷ୍ଟା ଟିକେ କରୁଛୁ। ଜଣେ ପରେ ଜଣେ ନେତା ମଧ୍ୟ ଆସୁଛନ୍ତି, ପ୍ରତିକ୍ରିୟା ନେବା ଚେଷ୍ଟା।
ଆଚ୍ଛା।
କପି କରିଦବ, କପି କରିଦବ।
ଏଉଠୁ ଭାଇ, ଏଉଠୁ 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 ନଉଛି।
ବିଲକୁଲ, ଆପଣମାନେ ସିଧା ଚିତ୍ର ଦେଖୁଥିଲେ। ବର୍ତ୍ତମାନ ଶପଥ ଗ୍ରହଣ ଉତ୍ସବରୁ ଜଣେ ଜଣେ ଫେରୁଛନ୍ତି ଏବଂ ଫେରିବା ବେଳେ ଗଣମାଧ୍ୟମକୁ ପ୍ରତିକ୍ରିୟା ମଧ୍ୟ ଦେଉଛନ୍ତି। ଶପଥ ନେଇଛନ୍ତି ରଘୁବର ଦାସ। 26ତମ ରାଜ୍ୟର 26ତମ ରାଜ୍ୟପାଳ ଭାବରେ ଶପଥ ଗ୍ରହଣ କରିସାରିଛନ୍ତି ରଘୁବର ଦାସ। ତାଙ୍କୁ ଶପଥ ପାଠ କରାଇଥିଲେ ଓଡ଼ିଶାର ହାଇକୋର୍ଟର ମୁଖ୍ୟ ବିଚାରପତି। ନୂଆ ରାଜ୍ୟପାଳ, 26ତମ ରାଜ୍ୟପାଳ ଭାବରେ ଶପଥ ନେଲେ ରଘୁବର ଦାସ। ଲଗାତାର ଅମିୟ, ଆମ ସିନିୟର ରିପୋର୍ଟର, ଆମ ସହିତ ଲଗାତାର ଯୋଡ଼ି ହୋଇଛନ୍ତି। ଅମିୟ, ଆମେ ଦେଖିପାରୁଛୁ ଜଣେ ପରେ ଜଣେ ଅତିଥି ଯେଉଁମାନେ ଶପଥ ଗ୍ରହଣ ଉତ୍ସବରେ ସାମିଲ ହୋଇଥିଲେ, ସେମାନେ ମଧ୍ୟ ବାହାରକୁ ଆସୁଛନ୍ତି। ରଘୁବର ଦାସଙ୍କୁ ନୂତନ ରାଜ୍ୟପାଳ ଭାବରେ ପାଇଛି ରାଜ୍ୟ, କ'ଣ ପ୍ରତିକ୍ରିୟା ଦେଉଛନ୍ତି ସେମାନେ?
କିଛି ସମୟ ପୂର୍ବରୁ କେନ୍ଦ୍ରମନ୍ତ୍ରୀ ବାହାରି ଯାଇଥିଲେ, ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ଛାଡ଼ି ସାରିଛନ୍ତି ଏବଂ ଯାହା ପ୍ରତିକ୍ରିୟା ଯୋଉ ସିନିୟର କିଛି ଲିଡର ମଧ୍ୟ ରହିଥିଲେ ସେ
ପ୍ରତିକ୍ରିୟା ଯେଉଁ ସିନିୟର କିଛି ଲିଡର ମଧ୍ୟ ରହିଥିଲେ, ସେଇ ପ୍ରତିକ୍ରିୟା ସାମ୍ନାକୁ ଆସୁଥିଲା ଯେ ଯେଉଁ ଆଶା, ଯେଉଁ କଥା କୁହା, ଯେଉଁ ଆକାଂକ୍ଷା ଆଶା କଥା କୁହାଯାଉ, ସେ କଥା ମଧ୍ୟ କି ପ୍ରତିଫଳନ ହେଉଥିବା କଥା ସେ ନିଜ ପ୍ରତିକ୍ରିୟା ଆସୁଥିଲା। ଯେଉଁ କିଛି ନେତାଙ୍କୁ ଆମେ ପ୍ରତିକ୍ରିୟା ନେଉଥିଲେ, ସେ ସେଇ କଥା ମଧ୍ୟ କହୁଥିଲେ ଯେ ଇଏ ପ୍ରତିକ୍ରିୟା ଆସୁ, ଯେଉଁ ଆଶା କଥା କୁହାଯାଉଛି ବା ରାଜ୍ୟବାସୀ ଯେଉଁ ଆଶା ରହିଛି, ସେ ଆଶା ହୁଏତ ଆଗକୁ ମଧ୍ୟ କୋଉଠି ନା କୋଉଠି ଆଗକୁ ବଢ଼ିବ। ଅର୍ଥାତ୍ ପ୍ରଫେସର ଗଣେଶୀଲାଲଙ୍କ ଠାରୁ ଯେଉଁ ଛାପା ଛାଡ଼ି ଯାଇଥିଲେ, ସେ ଏଇ ଛାପା ଆଗକୁ ବଢ଼ିବ। ଏବଂ ଦୁଇଟି ପ୍ରତିକ୍ରିୟା ଆମେ ପୂର୍ବରୁ ଶୁଣିଥିଲେ ଏବଂ ଯେତେବେଳେ ସେ ଶପଥ ଗ୍ରହଣ କରିଛନ୍ତି, ଅର୍ଥାତ୍ 26ତମ ରାଜ୍ୟପାଳ ଭାବେ ଯେତେବେଳେ ଶପଥ ନେଇସାରିଛନ୍ତି ରଘୁବର ଦାସ, ସେ କଥା କହିଛନ୍ତି ରାଜ୍ୟବାସୀ ରାଜ୍ୟର ବିକାଶର ଜୟଯାତ୍ରା କେମିତି ଆହୁରି ତ୍ୱରାନ୍ୱିତ ଆଗକୁ ବଢ଼ିବ, ସେ କଥା ମୁଁ ସୁନିଶ୍ଚିତ କରୁଛି ଏବଂ କରିବି ଏବଂ ଏ ରାଜଭବନ ସବୁବେଳେ ଖୋଲା ରହୁଛି, ଏ କଥା ମଧ୍ୟ ତାଙ୍କ ପ୍ରତିକ୍ରିୟା ଦୁଇଥର କହିସାରିଛନ୍ତି। ତେଣୁ ଆପଣ ଅନୁମାନ କରନ୍ତୁ, ଯେଉଁ ଆଶା କଥା କହୁଥିଲା, ବର୍ତ୍ତମାନ ଯେତେବେଳେ ଏଇ ପ୍ରତିକ୍ରିୟା ଯେତେବେଳେ ଶପଥ ନେବା, ଶପଥ ସମାରୋହ ସରିବା ପରେ ଏଇ ପ୍ରତିକ୍ରିୟା ସାମ୍ନାକୁ ଆସୁଛି, ଇଏ ଆଶା ଆଉ ଟିକେ ଦ୍ୱିଗୁଣିତ ହେଇଯାଉଛି।
ବିଲକୁଲ, ଏ ଆଶା ଦ୍ୱିଗୁଣିତ ହୋଇଯାଉଛି ଏବଂ ଆମେ ଦେଖିଥିଲେ ମଧ୍ୟ ଚିତ୍ର ଅମିୟ, ଶପଥ ଗ୍ରହଣ କରିବା ପୂର୍ବରୁ ପ୍ରଭୁ ଶ୍ରୀ ଲିଙ୍ଗରାଜ ମନ୍ଦିରକୁ ଯାଇ ସେ ଦର୍ଶନ କରିଥିଲେ ଏବଂ ତା ପୂର୍ବରୁ ଶ୍ରୀମନ୍ଦିର ଯାଇଥିଲେ। ପୁରୀ ଯାଇ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ମଧ୍ୟ ଦର୍ଶନ କରିଥିଲେ। ସେତେବେଳେ ମଧ୍ୟ ଓଡ଼ିଶାର କଳା, ସଂସ୍କୃତି, ଐତିହ୍ୟ, ପରମ୍ପରାକୁ ନେଇ ସେ ପ୍ରଶଂସା କରିଥିଲେ ଏବଂ ଓଡ଼ିଶାର ରାଜ୍ୟପାଳ ଭାବରେ ନିଯୁକ୍ତି ପାଇ ସେ ନିଜକୁ ଧନ୍ୟ ମନେ କରିଥିଲେ। ଏବଂ ଆଜି ମଧ୍ୟ ଆମେ ଚିତ୍ର ଦେଖିଥିଲେ, ଯେତେବେଳେ ଲିଙ୍ଗରାଜ ମନ୍ଦିରକୁ ଯାଇଥିଲେ ରଘୁବର ଦାସ, ତାପରେ ମଧ୍ୟ ସେ ପ୍ରତିକ୍ରିୟା ଦେଇଥିଲେ ଯେ ଓଡ଼ିଶାର ବିକାଶ ହେଉ, ଓଡ଼ିଶା ଲୋକଙ୍କର ବିକାଶ ହେଉ, ଓଡ଼ିଶାର ବିକାଶର ପଥ ଶିଖର ଛୁଉଁ। ଏବଂ ଇଏ ଯେଉଁ ଓଡ଼ିଶାକୁ ଗୋଟେ ପ୍ରକାର ପାରମ୍ପରିକ ରାଜ୍ୟ ବୋଲି ମଧ୍ୟ ଅଭିହିତ କରିଥିଲେ ରଘୁବର ଦାସ, ତ କୋଉଠି ନା କୋଉଠି ଇଏ କୁହାଯାଇପାରେ ଯେ ଓଡ଼ିଶାର କଳା, ସଂସ୍କୃତି, ପରମ୍ପରାରେ ସେ ନିଜେ ଅଭିହିତ ଏବଂ ଓଡ଼ିଶାର ବିକାଶ ଧାରା ଏଭଳି ଭାବରେ ଆଗକୁ ଜାରି ରହିବ, ତାହା ହିଁ କାମନା କରିଛନ୍ତି ଓଡ଼ିଶାର ନବନିଯୁକ୍ତ ରାଜ୍ୟପାଳ ରଘୁବର ଦାସ, ଯିଏକି ଆଉ କିଛି ସମୟ ତଳେ ଶପଥ ନେଇଛନ୍ତି। ଧନ୍ୟବାଦ ଅମୟ ଆପଣଙ୍କ ସୂଚନା ପାଇଁ।